Priyanka Priyadarshini. I read in 10 class. Today I discuss about transportation and circulation. ପରିବହନ ଓ ସଞ୍ଚାଳନ।
ସଞ୍ଚାଳନ।
ପରିବହନ ଉଦ୍ଭିଦମାନଙ୍କ ମଧ୍ୟରେ ଦେଖାଯାଉଥିବା ଯେଉଁ ଜଳ ତଥା ପୋଷଣମାନଙ୍କର ବିଭିନ୍ନ ଅଂଶକୁ ପହଞ୍ଚାଇବା ଜିନିଷକୁ ପରିବହନ କୁହାଯାଏ। ଯଥା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପୋଷଣର ସ୍ଥାନାନ୍ତରଣକୁ ପରିବହନ କୁହାଯାଏ। ସେହି କେସ୍ ସଞ୍ଚାଳନ ଯଥା ପ୍ରାଣୀମାନଙ୍କ ମଧ୍ୟରେ ଦେଖାଗଲେ ତାହାକୁ ସଞ୍ଚାଳନ କୁହାଯାଏ। ପରିବହନ ସାଧାରଣତଃ ଉଦ୍ଭିଦମାନଙ୍କ ମଧ୍ୟରେ ତିନି ପ୍ରକାରର ଯଥା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ ଉଦ୍ଭିଦର ଚେରରେ ଥିବା ଜଳ, ପୋଷଣ ଆଦି ବିଭିନ୍ନ ଅଂଶକୁ ଯାଏ। ନିମ୍ନ ପାର୍ଶ୍ୱ ପରିବହନ ଯଥା ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ସେ ଏଇ ପରିବହନ ମାଧ୍ୟମରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ଉର୍ଦ୍ଧ୍ୱ ପରିବହନ ମେନଲି ତିନୋଟି କାରକ ଦ୍ୱାରା ସଞ୍ଚାରିତ ହୋଇଥାଏ, ଯଥା କୌଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। କୌଶିକ ଆକର୍ଷଣ ଗଛର ଚେରରେ ଥିବା ଜଳ ଗଛର ବିଭିନ୍ନ ଅଂଶକୁ ପହଞ୍ଚାଇବାରେ ସାହାଯ୍ୟ କରେ। ମୂଳଜ ଚାପ ଗଛର କୌଣସି ଅଂଶ କୌଣସି କାରଣବଶତଃ କଟିଗଲେ ସେଥିରୁ ବାହାରୁଥିବା ଜଳୀୟ ଦ୍ରବଣକୁ ମାନୋମିଟର ଦ୍ୱାରା ମପାଗଲେ ଜଣାପଡ଼ିବ ଯେ ତାର ମୂଳଜ ଚାପ ନିର୍ଣ୍ଣୟ କରାଯାଇପାରେ। ସଂସକ୍ତି ତତ୍ତ୍ୱ ଉତ୍ସେଚନ ସମୟରେ ଏହି ପ୍ରକ୍ରିୟାଟି ଘଟିଥାଏ ଏବଂ ଏଥିରେ ଉଦ୍ଭିଦ ମଧ୍ୟରେ ଥିବା ଜଳ କ୍ରମଶଃ କ୍ଷୟ ଘଟିଥାଏ। ତାପରେ ଆମେ ଯିବା ସଞ୍ଚାଳନ ପାଖକୁ। ସାଧାରଣତଃ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡ ବକ୍ଷଗହ୍ୱର ମଧ୍ୟରେ ଥିବା ମଧ୍ୟଚ୍ଛେଦର ବାମ ପାର୍ଶ୍ୱକୁ ଥାଏ। ଏହାର ଲମ୍ବ ପ୍ରାୟତଃ 15 ସେମି, ପ୍ରସ୍ଥ 10 ସେମି ଏବଂ ଓଜନ 130ରୁ 140 ଗ୍ରାମ ମଧ୍ୟରେ ହୋଇଥାଏ। ଏହା ବିଶିଷ୍ଟ ଚାରି ପ୍ରକୋଷ୍ଠ ବିଶିଷ୍ଟ, ଦୁଇଟି ଅଳିନ୍ଦ ଏବଂ ଦୁଇଟି ନିଳୟ। ଗୋଟାକୁ ବାମ ଅଳିନ୍ଦ ଏବଂ ଅନ୍ୟଟିକୁ ଦକ୍ଷିଣ ଅଳିନ୍ଦ, ଆଉ ଗୋଟେ ହେଉଛି ବାମ ନିଳୟ, ଦକ୍ଷିଣ ନିଳୟ। ବାମ ଅଳିନ୍ଦ ସାଧାରଣତଃ ଫୁସଫୁସ ଶିରା, ଆଉ ଦକ୍ଷିଣ ଅଳିନ୍ଦ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ବାମ ନିଳୟ ମହାଧମନୀ, ଦକ୍ଷିଣ ନିଳୟ
ମାସିକ।
ହୃଦଧମନୀକୁ ଦର୍ଶାଇଥାଏ। ମାଛ ଆଦି ଜଳଚର ପ୍ରାଣୀମାନଙ୍କର ରକ୍ତ ସଞ୍ଚାଳନ ମଧ୍ୟରେ ହୃତ୍ପିଣ୍ଡ ତାଙ୍କର ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଯଥା ଗୋଟିଏ ଅଳିନ୍ଦ ଏବଂ ଗୋଟିଏ ନିଳୟ। ଏଥିମଧ୍ୟରେ ଥିବା ତାଙ୍କର ଯେଉଁ ହୃତ୍ପିଣ୍ଡରୁ ସେ ଜଳରୁ ସଂଗୃହୀତ କରୁଥିବା ଦ୍ରବୀଭୂତ ଅମ୍ଳଜାନକୁ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ପର୍ଯ୍ୟନ୍ତ ପହଞ୍ଚାଇଥାଏ ଏବଂ ଗାଲିଠାରେ ତାହା ଅମ୍ଳଜାନ ଗ୍ରହଣ କରି ଅବଶିଷ୍ଟ ଜଳକୁ ନିର୍ଗତ କରିଦେଇଥାଏ। ତାପରେ ଯିବା ବେଙ୍ଗ ଆଦି ପ୍ରାଣୀମାନଙ୍କ ପାଖ, ବେଙ୍ଗ ଆଦି ସରୀସୃପମାନଙ୍କ ପାଖକୁ। ସେମାନଙ୍କ ତିନି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ ଥାଏ, ଦୁଇଟି ଅଳିନ୍ଦ ଏବଂ ଗୋଟିଏ ନିଳୟ।